ଚଲେଇଛି।
କିଏ ଦାଦାଗିରି ଚଲେଇଛି?
ଏ କଣ୍ଟ୍ରାକ୍ଟର। ଆମେ ଥରେ ଆସି କହିଲୁ, ଆମକୁ କହିଲେ ଟେକିକିରି ଫୋପାଡ଼ି ଦେବୁ। ମାନେ ଦୁନିଆ ଦାଦାଗିରି ତାର। ପଇସା କୋଉଠି ତାର ଦଉଛି? କହୁଛି ତମେ ଏଇଟା କାହାକୁ ଦଉଛୁ ପ୍ରମାଣ ଦଉନୁ। ପ୍ରମାଣ ହେଲା କିଛି ନାହିଁ, ଆକୁ ଦଉଛି ତାକୁ ଦଉଛି, ତାର ଏରିଆ କହିକିରି ଚଲେଇଛି।
ରାସ୍ତାରେ ବାଲି ପକେଇବା କଥା, ବାଲି ବି ପଡ଼ୁନି ନା କୌଣସି କିଛି ହେଉନି। ପୋଲ ସେମିତି ଆମେ ଆସିକି ଦୁଇ ତିନି ଥର ବନ୍ଦ କଲୁ, ସେ ଆମ କଥା ଶୁଣିବାର ନାହିଁ ନା କିଛି ତ ଶୁଣୁନି ଟୋଟାଲ। ଆଉ ପୋଲ ବି ଗଳି ପଡ଼ୁଛି, ଫାଳେ ଗଳି ପଡ଼ୁଛି।
ରାସ୍ତା କେତେ ଦିନ ତଳେ ହେଇଥିଲା ସେ ରାସ୍ତା?
ଏ ହେଇଥିଲା ଏ ବର୍ଷେ ଭିତରେ।
କ'ଣ ଏଠି ଆପଣ ଅନୁଭବ କ'ଣ କରୁଛନ୍ତି?
ଆମେ ଯେଉଁ କମ୍ପ୍ଲେନ୍ ଦେଲେ ଆମ କଥା ତ କେହି ଶୁଣୁନାହାନ୍ତି, ଆଉ ଆମେ କ'ଣ କାହାକୁ କହିବୁ?
ଦାଦାଗିରି ରଖେଇ କରୁଛି।
ଦାଦାଗିରି ରଖେଇକି ଆମକୁ ବା ମାଡ଼ ମାରିବାକୁ ଆସୁଥିଲେ। ଏ କୁହନା, ଆମକୁ ଯେଉଁ ଧମକା ଧମକି ଦୁନିଆ କଥା କରିଛନ୍ତି।
ପିସିର ଆପଣ ଯାହା ଭାବୁଛନ୍ତି, ପିସିର ଭାଗ ଅଧିକ ହେଇଯାଇଛି କି ଏଠି?
ହେଇଯାଇଥିବ, ସେ କଥା କିଏ କହିପାରିବ?
ଥିବ କଣ, ହେଇଛି ତ।
ହେଇଛି ତ, ଆଉ ପିସି ଭାଗ ହେଇନି, ଆଉ ପୁଣି ଏମିତି କାହିଁ ହଉଛି?
ତମେ ସିଏ ଡାଇରେକ୍ଟ କହୁଛି, ଆମେ ତ ସିଆଡ଼େ ପିସି ଦେଲୁ।
ହଁ, ଇଆଡ଼େ କାମ କ'ଣ କରିବୁ?
I ହେଉଛି ଯେତେ ଥର କହିଲା କଣ୍ଟ୍ରାକ୍ଟରକୁ ବଡ଼ ବଡ଼ ପଥର ଆଣିକି ତମେ ପକେଇ ଦିଅ, ଆଉ ତାପରେ ସେ ରହିବ କ'ଣ କରିବ? ତମେ ଆଣିକିରି ତା ଦେହରେ ଗୁଞ୍ଜିଲା ଭଳିଆ ଏ ଛୋଟ ସାଇଜ୍ ପଥର ପକେଇଲେ ସେ ରହିବ? ଆଉ ଏଇଭଳି ସାଇଜ୍ ହେଉଛି, ଟିକେ ବଡ଼ ସାଇଜ୍ ପଥର ଏକାଥର ପକେଇଲେ, ବଡ଼ ବଡ଼ ଢେଲା ପକେଇଦେଲେ ସେ ରହିଯାଆନ୍ତା। ଆଉ ସେ ତ ରହୁନି, ପ୍ରତ୍ୟେକ ବର୍ଷ ପକଉଛିନି, ଯାହା ପ୍ରତ୍ୟେକ ବର୍ଷ ଖସୁଛି।
ପ୍ରତ୍ୟେକ ବର୍ଷ ବିଲ୍ ବି ହେଉଛି?
ହଁ।
ନିମ୍ନମାନର
ଏଇଭଳିଆ ଠକାମି ଚାଲିଛି, ଆଉ କ'ଣ।
କଣ୍ଟ୍ରାକ୍ଟର ମାଲେ ମାଲ ହେଉଛି ନା କେମିତି କ'ଣ?
କ'ଣ କଣ୍ଟ୍ରାକ୍ଟର ମାଲେ ମାଲ ହେଉନି, ଆଉ କାହାର ହେଉଛି? ଆଉ ପବ୍ଲିକର ହେଉଛି, ପବ୍ଲିକର କାମ ହେଉନି ଠିକ୍ ଢଙ୍ଗରେ। ଏଇଭଳିଆ ସବୁ ହେଉଛି ଆଉ।